ସାଇବର କ୍ରାଇମ୍ ଆଜିକାଲି ବହୁତ ପରିମାଣରେ ବଢ଼ିଯାଇଛି ଏବଂ ଆମର ବର୍ତ୍ତମାନ ଟେକ୍ନୋଲୋଜି ଏବଂ ସଫ୍ଟୱେୟାରର ବହୁତ ଦରକାର ପଡ଼ୁଛି। ତ ଆମେ ଏଠିକି ଆସିବାର ମୁଖ୍ୟ କାରଣ ହେଲା, ପ୍ରଥମତଃ ଯେଉଁ ଆମର ସାଇବର ସେଫ୍ଟି ଆୱେରନେସ୍ କ୍ୟାମ୍ପେନ୍ ଚାଲିଛି ମନ୍ଥ ଲଙ୍ଗ୍, ତାର ଏଇଟା ଗୋଟେ ପାର୍ଟ, ଯେଉଁଥିରେ କି ଆମେ କିଛି ପ୍ରୋବ୍ଲେମ୍ ଷ୍ଟେଟମେଣ୍ଟ ଦେଇଛୁ ପିଲାଙ୍କୁ ଏବଂ ସେମାନେ ତାର ସଲ୍ୟୁସନ୍ ଆମକୁ ବାହାର କରିକି ଦେବେ, ସେଇଟା ଯେଉଁଟାକି ଆମକୁ ଡେ ଟୁ ଡେ ପୋଲିସିଂରେ ହେଲ୍ପ କରିବ। That is one part. Second part ହେଉଛି ଯେ ବର୍ତ୍ତମାନ ସାଇବର କ୍ରାଇମ୍ର ଯେଉଁ ପ୍ରକାରର ଏକ୍ସଟେଣ୍ଟ ଆସିଲାଣି, so we need also few technological partners to partner with us to ଯେଉଁ ଆମର ସାଇବର କ୍ରାଇମ୍କୁ ପ୍ରତିହତ କରିବାକୁ। ସୋ ସେଥିପାଇଁ ଆମେ ପ୍ଲାନ୍ କରିଛୁ ଯେ NIT ଏବଂ IIT ସାଙ୍ଗରେ ବି ଆମେ MOU କରି, ତାଙ୍କର ବି ଗୋଟେ cyber crime and cyber security, mainly cyber security division ଅଛି, ତ ସେମାନଙ୍କ ସାଙ୍ଗେ ଆମେ କୋଲାବରେଟ୍ କରି ଆମେ ଆଗକୁ ବଢ଼ିବୁ। ଆଧାର କାର୍ଡ଼ ଡିଟେଲ୍ସ କିମ୍ବା କିଛି ବି ମାଗିଲେ ତାକୁ ଆପଣ ଦିଅନ୍ତୁ ନାହିଁ। ବ୍ୟାଙ୍କିଂ ଯେଉଁମାନେ କରୁଛନ୍ତି, ସେମାନଙ୍କ OTP ଉପରେ ବହୁତ ଧ୍ୟାନ ଦିଅନ୍ତୁ, କାରଣ ଆଜିକାଲି ବହୁତ ଫ୍ରଡ଼୍ OTP ବି ଆସୁଛି। ତ ତେଣୁ ଗୋଟେ ଯେଉଁ ଆମର ଟୁ ଷ୍ଟେପ୍ ଭେରିଫିକେସନ୍ ଅଛି, ତାକୁ ରଖନ୍ତୁ। କିମ୍ବା ଯଦି କୌଣସି ମୋତେ ଡାଉଟ୍ ହେଉଛି, ପ୍ରଥମେ ଆପଣଙ୍କର ଯଦି କୌଣସି ଇନଭେଷ୍ଟମେଣ୍ଟ ରିଲେଟେଡ଼୍ କିମ୍ବା ଫାଇନାନ୍ସିଆଲ୍ ଟ୍ରାଞ୍ଜାକ୍ସନ୍ ଆସିଲା, ପ୍ରଥମେ ବ୍ୟାଙ୍କରୁ କନଫର୍ମ କରନ୍ତୁ।
ଆପଣ ସବୁ ଜାଣିଛନ୍ତି, ଆମର ଓଡ଼ିଶାରେ ଓଡ଼ିଶା ପୋଲିସ ତରଫରୁ ସାଇବର ଆୱେରନେସ୍ ମନ୍ଥ ଚାଲିଛନ୍ତି। ତା ଅନ୍ତର୍ଗତ ଆମେ ଆଜି ହ୍ୟାକାଥନ୍ର ଇନିସିଏଟିଭ୍ ନେଇଛନ୍ତି। ହ୍ୟାକାଥନ୍ ଆଜି NIT ରାଉରକେଲାରେ ହେଉଛନ୍ତି। କମିଂ ଡେଜ୍ରେ NIT ଭୁବନେଶ୍ୱରରେ ବି ହେବ। ଓଡ଼ିଶା ପୋଲିସ ଚାହୁଁଛନ୍ତି କି ଆମର ଯେ ୟଙ୍ଗ ଟେକ୍ନୋକ୍ରେଟ୍ସ ଅଛନ୍ତି, ତାଙ୍କ କେମିତି ଆମକୁ ପୋଲିସର ମଡ଼ର୍ଣ୍ଣାଇଜେସନ୍ ପାଇଁ ଆଉ ସାଇବର କ୍ରାଇମ୍ର ଯେ ଟ୍ୟାକଲ୍ କରିବା ପାଇଁ ଟୁଲ୍ସ ରହୁଛନ୍ତି, ତାଙ୍କ ପାଇଁ କେମିତି ୟୁଜ୍ କରିପାରିବେ। ତ ସେହି ଡାଇରେକ୍ସନରେ ଆମର ଏଇ ଇନିସିଏଟିଭ୍ ଅଛନ୍ତି। ଆମେ ଆଶା ରଖୁଛି, ଆମେ ବହୁତ ଭଲ ରେସ୍ପନ୍ସ ବି ପାଇଛନ୍ତି। ଆମେ ଆଶା ରଖୁଛି କି ଆମର ୟଙ୍ଗ ମାଇଣ୍ଡସର, ୟଙ୍ଗ ଟେକ୍ନୋକ୍ରେଟ୍ସର ୟୁଜ୍ କରିକି ଓଡ଼ିଶା ପୋଲିସ ମଡ଼ର୍ଣ୍ଣାଇଜେସନର ଡାଇରେକ୍ସନରେ ବହୁତ ପ୍ରଗତିରେ ବହୁତ ସହାୟକ ହେବ। We are in need of this. ଆମେ କ'ଣ ପାଇଁ ବାହାରର ପ୍ରଡ଼କ୍ଟସ୍ ୟୁଜ୍ କରିବେ? ଆମେ Make in India, Make in Odisha products କେମିତି ୟୁଜ୍ କରିବେ ପୋଲିସରେ, ସେ ପାଇଁ ଏ ଡାଇରେକ୍ସନରେ ଆମେ ପ୍ରଥମ ଥର ହ୍ୟାକାଥନ୍ କରୁଛୁ। ଆମେ ଅଲରେଡ଼ି ସେଭେନ୍ ପ୍ରୋବ୍ଲେମ୍ ଷ୍ଟେଟମେଣ୍ଟ ଦେଇଛନ୍ତି। ଆଉ this is not a one time event. ଆମେ ଚାହୁଁଛୁ କି ଆମର କୋଅର୍ଡ଼ିନେସନ୍ ଆଉ ଆମର ଏ ଯେ ଆଜି ଯେ ରାସ୍ତାରେ ଆମେ ଯୁଗଲବନ୍ଦୀ ଷ୍ଟାର୍ଟ ହେଉଛି, ସେ ପୁରା ଲମ୍ବା ଯାଉ।
ରାଉରକେଲା ହେଉଛି ଗୋଟେ ରିସର୍ଚ୍ଚ ଆଉ ଇନୋଭେସନର ହବ୍। ଏବେ ଆମେ ଇଣ୍ଡିଆର one of the best engineering institute ଅଛୁ ଆଉ ଆମର ଇଞ୍ଜିନିୟରିଂରେ ରିସର୍ଚ୍ଚ, ଟେକ୍ନୋଲୋଜି ରିସର୍ଚ୍ଚ ବହୁତ ଉନ୍ନତ ମାନର ଅଛି। ଆଉ ଓଡ଼ିଶା ପୋଲିସ ଆଉ ଜେନେରାଲି ଇଣ୍ଡିଆ ପୋଲିସ ବି ଏବେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମର ସମ୍ମୁଖୀନ ହେଉଛି, ଯେଉଁଟା ହେଉଛି ସାଇବର କ୍ରାଇମ୍। ଆଉ ସାଇବର କ୍ରାଇମ୍ ଏତେ ମାତ୍ରାରେ ବଢ଼ି ଚାଲିଛି କି ତାକୁ ଆଗରୁ ପ୍ରିଭେନ୍ସନ୍ କରିବାଟା, ହେଲା ପରେ ତାକୁ ଡିଟେକ୍ସନ୍ କରିବାଟା ବହୁତ ବଡ଼ ଚ୍ୟାଲେଞ୍ଜ। ତ ଆମେ ସେଇ ରାସ୍ତାରେ କିଛି କରୁଛୁ, ଯେଉଁଥିରେ କି ଓଡ଼ିଶା ପୋଲିସକୁ ଆମେ କିଛି ଆପ୍ କିମ୍ବା କିଛି ୱେବସାଇଟ୍ ଦେଇପାରିବା ଏଇ ହ୍ୟାକାଥନ୍ ଜରିଆରେ, ଯେଉଁଟା ପୋଲିସମାନଙ୍କ ପାଇଁ, ଆଟ୍ the same time ଓଡ଼ିଶାବାସୀଙ୍କ ପାଇଁ ବହୁତ ବେନିଫିସିଆଲ୍ ହେବ।